ଆଜି ଅବନୀ ସ୍କୁଲ ଯିବନି ବୋଲି ଯାଇକି ଦେଖନ୍ତୁ କୋଉଠି ଲୁଚିଛି। ଅବନୀ, ଲେଟ୍ ହେଉଛି, ଜଲ୍ଦି ଚାଲ, ଜଲ୍ଦି ରେଡି ହେଇଯା।
मम्मा, आज मैं स्कूल नहीं जाऊंगी, प्लीज मम्मा, प्यारी मम्मी हो ना।
ଅବନୀକୁ ସ୍କୁଲ ନ ଯିବାକୁ ଡେଲି ଗୋଟେ ଗୋଟେ ବାହାନା ଦରକାର। ତାକୁ ଜବରଦସ୍ତ ରେଡି କରେ ମୁଁ ନେଇଗଲି ସ୍କୁଲ ଛାଡ଼ିବାକୁ। ଅବନୀକୁ ସ୍କୁଲରେ ଛାଡ଼ିକି ଆସି ମୁଁ ଲାଗିଲି ଜଳଖିଆ ବନେଇବାରେ। କ'ଣ ବନେଇବି ଭାବି ଭାବି କହିଲି ଆଜି ମସଲା ସିମେଇ ବନେଇଦେ। ମସଲା ସିମେଇ କେବେ ଖାଇଛନ୍ତି? ମୁଁ ବି କେବେ ଖାଇନଥିଲି, ବାହାଘର ପରେ ବ୍ରହ୍ମପୁରରେ ଆସି ଖାଇଲି, ଭଲ ଲାଗିଲା। ଯେମିତି ଚାଉମିନ ଲାଗେ ସେଇ ଟାଇପ୍ର ଟିକେ ଟିକେ ଲାଗେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଶିଖେଇଦେବି। ପ୍ରଥମେ ଗୋଟେ କଡ଼େଇରେ ସିମେଇ ଭାଜି କାଢ଼ିଦେଲି। ତାପରେ ସେ କଡ଼େଇରେ ଟିକେ ତେଲ ଦେଇକି ଅଦା ରସୁଣ ପେଷ୍ଟ ଦେଇକି କଞ୍ଚା ଲଙ୍କା, ପିଆଜ, ଟମାଟୋ ଦେଇକି ସବୁ ପରିବା ପକେଇ ହାଲକା ସେ ଭାଜିଲି। ଯେମିତି ଟିକେ ପରିବା ସିଝିଗଲା, ସେଥିରେ ସିମେଇ ପକେଇକି ସେଥିରେ ଟିକେ ପାଣି ଦେଇଦେଲି। ପୁରା ଆଜ୍ଞା ପାଣି ଦେବେନି, ଯେମିତି ଉପମାରେ ପାଣି ଦିଅନ୍ତି ସେମିତି ହାଲକା ପାଣି ଦେଇଦେଲି। ଯେମିତି ସିମେଇ ସିଝିବା ଯାଏ ଟିକେ ପାଣି ଦେଲି। ପାଣି ଦେଇକି ଟିକେ ଘୋଡ଼େଇ ଦେଲା ପରେ ଏବେ ଦେଖନ୍ତୁ ପୁରା ପରିବା ସିଝିଯାଇଛି ଆଉ ସିମେଇ ବି ସିଝିଯାଇଛି। ଏବେ ବନିଗଲା ମସଲା ସିମେଇ। ଆଜ୍ଞା, ବେଶୀ ପାଣି ଦେବେନି, ନହେଲେ ସିମେଇ ପୁରା କ୍ଷୀରି ବନିଯିବ। ଆଉ ଏଥିରେ ଆପଣ ଟମାଟୋ ସସ୍ ପକେଇ ଖାଇପାରିବେ। ଖାଇ ପିଇ ସାରି ମୁଁ ଟିକେ ପଳେଇ ଆସିଲି ବାରିକୁ ଶାଗ ତୋଳିବା ପାଇଁ। ଦେଖନ୍ତୁ, ଆମ ବାରିରେ ଝୁଡ଼ଙ୍ଗ, ବିନ୍ସ, ପାଳଙ୍ଗ ସବୁ ଗଛ ଅଛି ଆମର।